ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ମୁଁ ଭଲ ଅଛି। ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେବେ, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଛି, କାହିଁକିନା ବହୁତ କାରଣ ଥିଲା, ଆସ୍ତେ ଆସ୍ତେ କହିବି। ଆଉ ସମସ୍ତେ କହିଲେ, ମ୍ୟାଡ଼ାମ୍ କାହିଁକି ବ୍ଲଗ୍ ଆସୁନି, କାହିଁକି ବ୍ଲଗ୍ ଆସୁନି? ତ ଆଜି ଷ୍ଟାର୍ଟ କରିଛି ମୁଁ। ଆଉ ଯିବା ଆଜି ଗୋଟେ ନୂଆ ଜାଗାକୁ। ଏବେ ଆଉ ସେଇ ଯେଉଁ ଖାଇବା, ସେଇ ଡେଲି ତାକୁ ଦେଖିବା ନାହିଁ। ଏବେ ଖାଲି ମ୍ୟୁଜିକ୍ର ଭିଡ଼ିଓ ହେଲେ ପଡ଼ିବ। ଖାଲି କେଉଁଠି ଗଲି, କ'ଣ କଲି, କିଏ କିଏ ସିଙ୍ଗର ଆସିଲେ, କେମିତି ଗାଇଲେ, କ'ଣ କଲେ, କେଉଁଠି ହେଉଛି, ଏଇସବୁ ବ୍ଲଗ୍ ଚାଲିବ ମୋର ଏବେ। ହେଲା କି ଯେତେ ଯାହା ମିଳିଲା। ଆଉ ତ ଆମେ ରେଡ଼ି ହେଇଗଲୁଣି, ଆଜି ଆଉ ନୂଆ ଜାଗାକୁ ଯିବା। ଏଇଠି ମୋର ପତିଦେବ ରେଡ଼ି।
ନମସ୍କାର। ବହୁତ ଦିନ ହେଲାଣି ବ୍ଲଗ୍ଟା ବନ୍ଦ ହେଇକି ଥିଲା, ଆଉ ମୁଁ ବହୁତ ରିକ୍ୱେଷ୍ଟ କଲି ଯେ ତମେ ବ୍ଲଗ୍ଟା ଆରମ୍ଭ କର, ଆଉ ଆଜିଠୁ ଆରମ୍ଭ କରୁଛନ୍ତି ମ୍ୟାଡ଼ାମ୍ ଆମର।
ଯିବା ଆଜି, ଆଉ ଦେଖିବା କିଏ କିଏ ଅଛନ୍ତି ଆମେ, ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ, କିଏ ଡାକିଛି, ସବୁ ଏ ବ୍ଲଗ୍ରେ ଦେଖିବା। ଚାଲ ଯିବା।
ଚାଲ।
ତ ଆମେ ଆସିକି ପହଞ୍ଚିଲୁ ଷ୍ଟେସନରେ। ଆଜି ମୋ ସହିତ ଅଛନ୍ତି, ଇଏ ହେଉଛନ୍ତି ଆମର ଭାସ୍କର ଭାଇ, କିବୋର୍ଡ ଭାସ୍କର ଭାଇ। ଇଏ ହେଉଛି ଆମର, ଇଏ ଆମର ବୁବୁ।
ଶୁଭମ କୁମାର ବୁବୁ।
ବୁବୁ। ଇଏ ବି ଆମର keyboard player। ସେ ଗାଡ଼ି ଆସିଗଲା। ତ ଇଏ ଆମର ଅନୁପ, ପେଡ୍ରେ ଅନୁପ ଅଛି ଆଜି ଆମର। ଖାଲି କଥା ସବୁବେଳେ ଭାଷା ବେଶୀ ସବୁବେଳେ ହେଲା। ଆଉ ଆମର କୁନା ଆଗରେ ଅଛନ୍ତି, ଯିବା। ଏବେ ଆମ ସାଙ୍ଗେ ଜଏନ୍ ହେଇଗଲେ ଆମର କମଲ ଏଙ୍କର। ଇଏ ଆମର ବାଲେଶ୍ୱର ଷ୍ଟାଇଲିଷ୍ଟ, ମାନେ ଜାଣିବେ ଆଜି ଦେଖିଲେ ତାକୁ ସେ କେମିତି ହୋଷ୍ଟ କରୁଛି। ଇଏ ଆମର ଷ୍ଟାଇଲିଷ୍ଟ ଏଙ୍କର କମଲ।
20 ମିନିଟ୍ ଲେଟ୍ରେ ପହଞ୍ଚିବ।
ତାକୁ ଆଜି ତାର ପେମେଣ୍ଟ ଆଜି ନାହିଁ, ତାର ଆଜି ପେମେଣ୍ଟ ତାର କଟା ଆଜି, କାହିଁକି ସବୁ ଲେଟ୍ରେ ପହଞ୍ଚିଲେ।
ଭାଇ ମନୋରଞ୍ଜନ ଭାଇ ରାଗିକି ପଳେଇ ଯାଇଛନ୍ତି ଗାଡ଼ି ନେଇକି, ମାନେ ଅଲରେଡ଼ି ପଳେଇ ଗଲେଣି, ଏବେ ମତେ ନେଇକି ଯାଉଛନ୍ତି ପଛରେ।
ଆଉ ଏଠି ଆମର ବସିଛି ଆମର ସିଙ୍ଗର ମେଘା। ଆଜି ବହୁତ ହି ଖରା ହେଇଛି, ବହୁତ ମାନେ ଜଣା ପଡୁନି। ଆଉ ଖରା ପାଇଁ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଛୁଟି ସ୍କୁଲ ନା।
ପିଲାଙ୍କର ଛୁଟି ନା ଆଉ।
ରାସ୍ତା ବହୁତ ବଢିଆ, ପୁରା ଫାଙ୍କା ଫାଙ୍କା ରାସ୍ତା ହେଇଛି। ବହୁତ ଦିନ ପରେ ଆମେ ଏପଟେ ଆସୁଛୁ। ତ ଆମେ ଆସିକି ଆମର ଯୋଉଠି କାର୍ଯ୍ୟାଳୟ କର୍ମକ୍ଷେତ୍ରରେ ପହଞ୍ଚିଗଲୁ ଆମେ।
ଏଇଟା ହଉଛି କ'ଣ କି ପଡ଼ିଆ?
ମଧୁବନ ପଡ଼ିଆ ଏଇଟା ଆମର। ଟିକେ ବିଜେପିର ଚାଲିଛି ରାଲି, କିନ୍ତୁ ଆମେ କୋଉ ପାର୍ଟି ଲୋକ ନୁହେଁ। ଆମେ ଯେହେତୁ ଆମେ ଆର୍ଟିଷ୍ଟ, ଆମେ ସବୁ ପାର୍ଟିରେ କାମ କରିବୁ। ଆମେ ଆସି ପହଞ୍ଚିଗଲୁ। ଏବେ କ୍ୟାମେରାଟା ବୁଲଉଛି ଆମର। ଏଇ କହିବେ କିଛି, କ'ଣ କହୁଥିଲ ତମେ?
ମୁଁ ମଞ୍ଜି କଥା ସବୁ, ମାନେ ସମସ୍ତଙ୍କର ଗୋଟେ ଗୋଟେ ମଞ୍ଜି କଥା ଥାଏ। ଦେଖୁନ, କମଲ ଯେମିତି ଆଇବ୍ରୋ ସେଭ୍ କରୁଛି।
ଏ ଦେଖିଆ।
ଆଇବ୍ରୋ ସେଭ୍ କରୁଛି।
ହଁ, ଦେଖା କମଲ ନା।
ଦେଖୁନୁ।
ମୋ ଆଇବ୍ରୋଟା ଉଠି ମୋର ନ୍ୟାଚୁରାଲ। ମନୁଆ ଭାଇ ସେ
ଏଇ ଦେଖୁନୁ।
ମନୁଆ ଭାଇ କିଏ?
ଆଇବ୍ରୋ।
ଏଇ ଆସିଲା ଆଗକୁ, ମନୁଆ ଭାଇ କିଏ ରେ?
ମନୁଆ ଭାଇ ଅତି ପରିଚିତ, ଆମ ଅତି ନିଜର ମନୁଆ ଭାଇ ଆଗରୁ ବସିଥିବେ ଏବେ ଭଲ।
ମନୁଆ ଭାଇ ମାନେ କୁନା ନା ନୁହେଁ କି? କୁନା ନା ହଉଛି କୁନାଲ ମନୋରଞ୍ଜନ।
ଓହୋ, ତାକୁ ମନୁଆ।
ତାଙ୍କର ମନୁଆ ଭାଇ।
ହଁ, ତୁ ଯେମିତି କିଛି ଜାଣିନୁ ଆଉ ସରୁ କୁହା ତୁ, ବୁଝିଲୁ?
ମଞ୍ଜି କଥା କହିଦେଲେ।
ତୁ ଯେମିତି ଏବେ
କଣ କହିଲା କଣ?
କହିଲା କୁନା, କହିଲା ଶୁଣ ମୁଁ
ମନୁଆ ଭାଇ।
କହିଲା ମତେ ଦେଖ, କହିଲା କୁନା ଭାଇଙ୍କର ହଉଛି ତାଙ୍କର ସିନ୍ଦୁର ହେଲା ନାଲିଆ।
ଏଟା ମୁଁ କହିନି, ଏଟା ଆମ ବଡ ଭାଇ
ହେଲା।
ଏଇ ଯାଅ, କଣ?
ବାପୁ ଭାଇ କହିଛନ୍ତି।
କଣ କଣ?
ସେ
ବାଇ ଦ
କଣ ଏଇ ସେ କହୁ, କଣ କହିଲେ?
ବାଇ ଦ ୱେ, ମୁଁ କହିନି କି କହିଥିଲି ମୁଁ ଜାଣିନି।
ମୁହଁଟା ଖୋଲୁନୁ।
ହଁ, କଣ?
ବ୍ଲକର ମାଡ଼ ଖାଇବି ନା ଦେଖିବୁ।
କହିଲା ଇଏ କହୁଛି କୁନା ସାରଙ୍କର ନାଲିଆ ସିନ୍ଦୁର ଆଉ ନାଲିଆ ମୋଟର ସାଇକେଲ ଆଉ ନାଲିଆ ଢୋଲକ ହେଲା।
ନାଲିଆ ମାନେ?
ନାଲିଆ ମାନେ ଡେଞ୍ଜର ହେଲା।
ନାଲିଆ ମାନେ ଶୁଭ ପ୍ରତୀକ।
ତୁ ଲାଷ୍ଟରେ ଏଇଆ କମଲ କହିଲୁ ନା ବେ? ଏ କୁନା ତତେ ଗୋଟେ
ମୁଁ ଜମା କହିନି କୁନା ସାର୍, ଆପଣ ଯଦି ଦେଖୁଥିବେ।
ତୁ ବା ଏଇଠି କହୁଛୁ।
ସେ କହୁଛି, ହଁ, କଣ?
ଆପଣ ଯଦି ଦେଖୁଥିବେ, ମୁଁ ଆପଣଙ୍କ ଗୁରୁ ଭଳିଆ, ମାନେ ମୁଁ ସେ କେବେ କହିନି, ମତେ ନନା ବାଧ୍ୟ କରୁଛନ୍ତି କହିବା ପାଇଁ।
ଯେ ମୁଁ କାହିଁ ବାଧ୍ୟ କରିମି? ଏଇ କଥାଟା କିଏ ପକେଇଲା ଆଗେ? ତୁ ପକେଇ ବାପୁ ଭାଇ କୋଉଠୁ ଆଇଛି?
ବାପୁ ଭାଇ ମୁଁ।
ବାପୁ ଆସିଛି ନା ଆଜି ଏଠି?
ମାଡ଼ ଖାଇବି ପକେଇବେ ଭାଉଜ, ପକେଇବେ।
ବାପୁ ତ ଆଜି ଏଠି ଆସିନି, କଥାଟା ଆରମ୍ଭ କଲା କିଏ କହ?
ବାରିପଦା ଆସିବା ଆଉ ଆସିକି ଯଦି ମଟନ ନ ଖାଇବା, ତାହେଲେ ଆସିବାର କିଛି ମୂଲ୍ୟ ନାହିଁ। ତ ଯେହେତୁ ଆମର କମଲର ଚାହିଦା, ଡିମାଣ୍ଡ ଅଛି ଯେ ସେ ମଟନ ନ ଖାଇଲେ ହବନି, ତାର ପାଟିରୁ ଆବାଜ ବାହାରିବନି। ତେଣୁକରି ବାରିପଦାରେ ଅଛି କଥାରେ।
ଭାଉଜ, ମଟନଟା ଖାଇ ଏ ଆଞ୍ଜୁଲି ବାହାରିବ।
ବାହାରିବ ତ, ନହେଲେ ବାହାରିବନି ତାର, ନହେଲେ ନ ବାହାରୁ।
ତ ନିହାତି ମଟନଟା ଖିଆ ହବ। ଫେମସ୍ ତ ବାରିପଦା ମଟନ୍ ଆଉ ମୁଢ଼ି। ଏବେ ଲଞ୍ଚ ଟାଇମ୍ ଯେହେତୁ।
ଚିକେନ ମୁଢ଼ି।
ମଟନ୍ ମୁଢ଼ି, ଚିକେନ ମୁଢ଼ି, ସବୁ ମୁଢ଼ି ମୁଢ଼ି। ତୁ ଯାହା ଖାଇବୁ ଏଠି ଭଲ ମିଳେ ଏଠି।
ଏବଂ ଆପଣ ସମସ୍ତେ ପାଇପାରିବେ ଏସ୍ ଏସ୍ ମ୍ୟୁଜିକରେ।
ବେଲ୍ଟ ମାରୁନ।
ଆଗରୁ
ହୋଟେଲ।
ମହାପାତ୍ର ହୋଟେଲ।
ମନୁଆ ଭାଇଙ୍କୁ ବହୁତ ମିସ୍ କରୁଛି।
ନୂଆ।
ଏଇଟା ଫେମସ୍।
ଏଇଟା ହେଉଛି ମହାପାତ୍ର ହୋଟେଲ।
ହଜାର ଫେମସ୍।
ହଁ, ବାରିପଦା ଫେମସ୍ ଏଇଟା ମହାପାତ୍ର ହୋଟେଲ। ଏଇଟା ହେଉଛି ହୋଟେଲ ମହାପାତ୍ର। କୋଉଠି ପହଞ୍ଚିଗଲୁ? କୋଉଠି ପହଞ୍ଚିଗଲୁ?
ଆମେ ଆସି ବାରିପଦା ଯେଉଁ ଫେମସ୍ ମଟନ୍ ଦରବାର ହୋଟେଲ ମହାପାତ୍ରରେ ପହଞ୍ଚିଗଲୁ। Thank you so much ଭାଉଜ।
ଦେଖ, ଖାଇକି ଦେଖ, ଟେଷ୍ଟ କରି ଦେଖ କେମିତି ଲାଗୁଛି। ଆସିଗଲା ମଟନ୍, ଭାତ, ଡାଲି ଆଉ ଆଳୁ ଚୋଖା। ନନା, କୁହନ୍ତୁ।
ବାରିପଦାଟା ମାନେ ସବୁବେଳେ ଫେମସ୍। ତା ବିଷୟରେ ଲେଖା ହେଇଛି କ'ଣ? The beauty, art and culture of Mayurbhanj. ମାନେ ଖାଇବା, ପିଇବା, ଚାଲିବା।
ହଉ, ଖାଇକି ଦେଖେ।
ଖାଇଦେବି ଭାଉଜ, ଆପଣ ଖାଆନ୍ତୁ, ନହେଲେ ମୁଁ ଖାଇଦେଉଛି ଆପଣଙ୍କ ମଟନ୍।
ତୁ ଖାଇଲୁଣି ନା? ଖାଇକି ଦେଖ ଲାଗୁଛି କହ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଁ?
ଭାଉଜ, ଦେଖ, ପିସ୍ଟା ଏତେ ସୁନ୍ଦର, ବାବା।
ଭଲସେ ଆମେ ଖାଇବା ସରିଗଲା। ଆମ ଲଞ୍ଚଟା ବହୁତ ବଢ଼ିଆ ଥିଲା। ଲଞ୍ଚଟା, ମଟନଟା ବହୁତ ଟେଷ୍ଟି ଥିଲା। ବାରିପଦା ଆସିକି ମଟନ ଖାଇଲୁ, ଯେଉଁ ମଜା ଲାଗିଲା ସତରେ ଅସମ ଥିଲା। ତ ଯିଏ ଆମକୁ ଡାକିଛନ୍ତି, ମାନେ ଆମର ଏଇ ଯେଉଁ କାର୍ଯ୍ୟ ମେନ୍ ମୁଖ୍ୟ ଲୋକ, ତାଙ୍କୁ ଟିକେ ଦେଖିବା ସେ କିଏ। ତାଙ୍କୁ ଦେଖିବା, ସେ ଦେଖିବା ସେ କିଏ। ଦେଖନ୍ତୁ, ଟାଣ ଟାଣା ଟାଣା ଟାଣା, ଇଏ ଆମ ସନ୍ତୋଷ ରାଉତ। ସିଏ ଆସିଛନ୍ତି ସୁଦୂର ରାଜଧାନୀ କୋଉଠୁ? ଦିଲ୍ଲୀରୁ।
ଆଜ୍ଞା, ଦିଲ୍ଲୀରେ ରହୁଥିବା ଲୋକଟାକୁ ମତେ ଲାଗୁଛି ଓଡିଶା ଲୋକମାନେ ଡାକନ୍ତି।
ନା, ସିଏ ନା, ତାର ବହୁତ ବଡ଼ ହାତ, ଆମେ ମାନିଗଲୁ।
ଓଲଟା କଥାଟା କହିଲେ।
ଯେ ଯେତେବେଳେ ଦିଲ୍ଲୀ ଯାଆନ୍ତି ଆମର ପତିଦେବ, ଆମେ ଗପନ ବାବୁ, ଇଏ ମେନ୍ କାରଣ। ଇଏ ଡାକନ୍ତି ଯେ ଭାଇ ଆସନ୍ତୁ ଆଜି ପ୍ରୋଗ୍ରାମ, ରଜରେ ହଉ, ସେ ଆମର ରଥରେ ହଉ, ଆଉ ଡାକନ୍ତି, ଯାଆନ୍ତି ଆମେ ଯାଉ।
ସେଇଥିରେ ମୁଁ ଟିକେ କହିଦଉଛି, ଆକ୍ଚୁଆଲି ସେଟା ଓଲଟା କଥା କହିଲେ। ଗୋପନ ଭାଇର ଭଲ ପାଇବା ମୋ ପ୍ରତି ଏମିତି ଥାଏ, ମୁଁ ତାକୁ ଟାଣି ଘୋଷାରିକି ନେଇଯାଏ।
ନା, ଅଛି, ହଁ, ସତରେ ମାନୁଛୁ ଅଛି। ତ ଆଜି ଯାହା ସବୁ ଆୟୋଜକର ମେନ୍ କ୍ୟାପିଟାଲ ଆମର ସନ୍ତୋଷ ବାବୁ, ସେ ଆମେ ଡାକିଛନ୍ତି, ଆମେ ଆସିଛୁ। ଭଲ ଆମ ଟ୍ରିଟମେଣ୍ଟ କଲେଣି ଆମକୁ। ଖାଲି ବାକି ଷ୍ଟେଜ୍ ପାଖକୁ ଯିବା, ଦେଖିବା କେମିତି ପ୍ରୋଗ୍ରାମଟା ହେଉଛି। ସନ୍ତୋଷ, ଆଉ କ'ଣ କହିବାକୁ କହୁଛୁ? ଆସିଛ ଆମର ଓଡ଼ିଶା ଦିଲ୍ଲୀରୁ, କେମିତି ତମର ଟ୍ରିଟ୍ ରହିଲା, କେତେ ତମେ ଏନ୍ଜୟ କଲ, କେତେ କ'ଣ କଲ, କୁହ ଟିକେ।
ନା, ଓଡ଼ିଶା ମୋ ଘର। ମୁଁ ଓଡ଼ିଶାରେ ଓବିୟସଲି ମୁଁ ନୁହଁ, ମତେ ଲାଗୁଛି ସମସ୍ତ ଓଡ଼ିଆବାସୀ ଓଡ଼ିଶାରେ ଆସିକି ତାଙ୍କ ଘରେ ରହିଲେ ଏନ୍ଜୟ କରନ୍ତି। ସେଇଟା ମୁଁ ବି କରୁଛି। ହଁ, ଏକ୍ସଟ୍ରା ଗୋଟେ କଥା ହେଉଛି ଯେ ବାରିପଦା ଆସିକି ବାରିପଦାରେ କିଛି ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା। ଆଉ ସବୁଠୁ ବଡ଼ କଥା, ମୁଁ ଆଜି ବୁଧବାର ହେଇଥିବାରୁ ସେ ଚାନ୍ସ ବିଲକୁଲ ହରେଇ ନାହିଁ, ମୁଢ଼ି ମାଂସ ଖାଇଛି।
କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ତାପରେ ଆପଣମାନଙ୍କ ଯୋଉ ମତୁଆଲା ଗୀତ ମାଧ୍ୟମରେ ମତେ ଲାଗୁଛି ମୁଁ ଆଉ ଟିକେ ବିଭୋର ହେଇଯିବି।
ଝୁମିବି। ଝୁମିବି।
ବିଲକୁଲ, ସେଇଟାକୁ ଅପେକ୍ଷା କରିଛି। Till then, bye bye.
ତ ଯିବା ଏବେ ଷ୍ଟେଜ୍ ପାଖକୁ, ରେଡି ହେଇଗଲେ ଯିବା ଆଉ। ଏବେ ଆସିଲା ପରେ ପ୍ରଭୁପଦ ମହାନ୍ତି।
ସବୁ ଡ୍ୟାନ୍ସ ଗ୍ରୁପ ଏଇଠି ପାଖକୁ ଆଣନ୍ତୁ।
ଆମେ ଆସିଲୁଣି କେତେଟା ବେଳୁ? 12ଟା ବେଳୁ। ପ୍ରଭୁ ତାର ଥିଲା ଏକ୍ଜାମ ସାରିଛି, ଏବେ ଆସିଲା। ପ୍ରଭୁ, କେମିତି ଫିଲ୍ କରୁଛ ତମେ?
କରୁଛି। ଆଜି ଅଧଘଣ୍ଟା ଆଗରୁ ସାରିକି ବେପାର ପଳେଇ ଆସିଛି।
ଯୋଉ ନଦୀ ପୂଜନ ଦାୟିତ୍ୱରେ ଅଛନ୍ତି,
ଦେଖାଯାଉ କ'ଣ ହେଉଛି। ମୁଁ ସମସ୍ତ ମ୍ୟୁଜିସିଆନ ମାନଙ୍କୁ ଦେଖିକି ମୋତେ ଏତେ ଖରା ଯାଉ, ଶୋଟା ଆମର ଟିକେ ସିଫ୍ଟ ହେଇଯାଇଛି।
ଆଗେ ଭୋଜନ ତାପରେ ମଞ୍ଚ କାର୍ଯ୍ୟକ୍ରମ। ପୂଜନ, ନଦୀ ପୂଜନ ପାଇଁ ଯେଉଁମାନେ ଦାୟିତ୍ୱ ଅଛନ୍ତି,
ଦେଖାଯାଉ, ଭଲ ଶୋଟା ହଉ।
ଆଚ୍ଛା, ବେଷ୍ଟ ଗିଟାରିଷ୍ଟ ପ୍ଲେୟାର ଟ୍ୱିଙ୍କଲ। ଟ୍ୱିଙ୍କଲ, ଦେଖିବା ଟିକେ। ବିଫୋର ଷ୍ଟେଜ ପ୍ରଭୁ ବୋଧେ ଏମିତି ପ୍ରାକ୍ଟିସ୍ କରନ୍ତି। ଦେଖନ୍ତୁ, ସେ ଗାଡ଼ିରେ ବସିକି ଦେଖନ୍ତୁ, ଏ ପ୍ରାକ୍ଟିସ୍ କରୁଛନ୍ତି ପ୍ରଭୁ ସାର୍ ଆମର ଷ୍ଟେଜ ଯିବା ଆଗରୁ। ସିଏ ହେଉଛି ଆମର ରିହର୍ସାଲ କରୁଛନ୍ତି। ତାପରେ ହଁ, ଚାଲୁ ଚାଲୁ, ଦେଖିଆ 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 ଦେଖିଆ।
ଆଉ ଶୁଣେଇବିନି। କାହାକୁ?
ପ୍ରଭୁ, ଦେଖିଆ ଟିକେ। ପ୍ରଭୁ ଏବେ ଗୋଟେ ଭଲ ଗୁଡ୍ ନ୍ୟୁଜ୍, ପ୍ରଭୁ ଗାଡ଼ି ଶିଖି ଯାଇଛି।
କିନ୍ତୁ ଏସିଟା 15 ମିନିଟ୍ ଲାଗିଲା ତ ନବା ପାଇଁ। ଆକ୍ଚୁଆଲି ଗାଡ଼ିର ଯନ୍ତ୍ରୀ ନଥିଲେ।
Thank you. ଆମେ SS ମ୍ୟୁଜିକ୍ରେ ପୁରା ସମସ୍ତେ
ଏଇଭଳିଆ କର ନା, ଜୋର କର। ଏଇ ଅଞ୍ଜଳି, ହ୍ୟାଲୋ।
ଅଞ୍ଜଳି, हम लोग रेडी हैं। ନିଶ୍ଚିତ ଭାବରେ ଆମେ ସମସ୍ତେ ପୁରା ମାନେ ରେଡି, ପୁରା ଏକ୍ସାଇଟେଡ୍। ବାହାରିକି ଦେଖିଥିବେ, ହୋଟେଲ ପୁରା ଫିଟଫାଟ ହେଇକି ଆସିଛୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ, ଯିଏ ଓପନର ଆମର ଅଛନ୍ତି ଆଜି ଏତେ ସୁନ୍ଦର ଦିନରେ, ଗୋପନ ନନାଙ୍କ କଣ୍ଠରେ ଗୋଟେ ମୋର ଫେଭରେଟ୍ ଗୀତ, ଆପଣ ସମସ୍ତଙ୍କର ବି ଡେଫିନେଟଲି ଫେଭରେଟ୍ ଥିବ, ଦିଲ ହେ କି ମାନତା ନେହି। ମୋ କଣ୍ଠରେ ନୁହେଁ, ଗୋପନ ନନାଙ୍କ କଣ୍ଠରେ ଶୁଣିବା। ନନା, ଟିକେ ମୋ ପାଇଁ ଦୁଇ ଲାଇନ୍, ଆମ ସମସ୍ତଙ୍କ ପାଇଁ। ପ୍ରଭୁପାଦ ବି କହିବେ, ହଁ କି ନାଇଁ ପ୍ରଭୁ?
ମୁଁ ରେଡି ହେଇକି ବସିଛି।
ତାଳି ଗୋଟେ ହେଇଯାଉ ସମସ୍ତଙ୍କ। Everybody, let's begin.
କି ମାନତା। ଆପଣ ଗୀତଟା ଶୁଭୁନି ନା?
ये बेकरारी क्यों हो रही है, ये जानता ही नहीं। ओ दिल है कि मानता नहीं।
ଦିନ ଯୋଉଠି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯୋଉଠି ଆମେ ସମସ୍ତେ ମନେ ପକାଉଛୁ ଯିଏକି ସ୍ୱାଧୀନତା ପୂର୍ବରୁ ଆମର ସାନ୍ତାଳୀ ଭାଷାକୁ ଆମ ସମସ୍ତଙ୍କ ଆଗକୁ ଆଣିଥିଲେ। ସାରା ଭାରତ ବର୍ଷ, ସାରା ଓଡ଼ିଶା ବର୍ଷ, ସାରା ବିଶ୍ୱ ଦରବାରରେ ଯିଏକି ଆମ ସାନ୍ତାଳୀ ଭାଷାକୁ ପହଞ୍ଚେଇଥିଲେ। ମୁଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ଆମ ପାଇଁ। 118ତମ ଆଜ୍ଞା ଜନ୍ମ ଦିବସ ଆମେ ସମସ୍ତେ ପାଳନ କରୁଛୁ ଏବଂ ସେଇ ମହାନାୟକ ଯିଏକି ଆମକୁ ଛାଡ଼ିକି ସତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଅବଦାନ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ମାନେ ମନେ ପକାଉଛନ୍ତି। ଆଜ୍ଞା ହଁ, ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ବାଜିବ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କ ପାଇଁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଗୋଟେ ସୁନ୍ଦର ଗୀତ ସେଇ ମହାପ୍ରଭୁଙ୍କ, ସେଇ ଜଗତର ନାଥ ଯେ ହେଉଛନ୍ତି ବ୍ରହ୍ମା, ଯେ ବିଷ୍ଣୁ, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ। ଏବଂ ଆପଣ ସମସ୍ତେ ଭାବୁଥିବେ ସେ ଗୀତ କିଏ ନେଇକି ଆସୁଛନ୍ତି। ଆଜ୍ଞା ହଁ, ଯେ କି ଆମ ଓଡ଼ିଶା ମାଟିର ପୁଅ, ଆମ ବାଲେଶ୍ୱର ମାଟିର ପୁଅ, ଆମ ଗର୍ବ ଗୌରବ, ସାରା ଭାରତ ବର୍ଷରେ ଆମ ନାଁ, ଆମ ମୁଣ୍ଡକୁ ଟେକ କରିଛି, ମିଷ୍ଟର ପ୍ରଭୁପାଦ ମହାନ୍ତି।
Good evening to all of you. ଆଜି ଉପସ୍ଥିତ ଏଠି ମୋର ସମସ୍ତ ପ୍ରିୟ ଶ୍ରୋତାମାନେ ବହୁତ କମ୍ ସଂଖ୍ୟାରେ ବର୍ତ୍ତମାନ ଉପସ୍ଥିତ ଥିଲେ ମଧ୍ୟ ଯେତିକି ଜଣ ବି ସଙ୍ଗୀତ ପ୍ରେମୀ ଶ୍ରୋତା ଏଠି ବସିଛନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା ଏବଂ ସମ୍ମାନ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिसको से निकल के खून कहे।
ମ୍ୟୁଜିକ ଡାଇରେକ୍ଟର ଆଜ୍ଞା ହଁ, ଯିଏକି ସାରା ଓଡ଼ିଶାବାସୀମାନଙ୍କୁ ବହୁତ ସାରା ମ୍ୟୁଜିକ ଦେଇଛନ୍ତି, ସଙ୍ଗୀତ ଦେଇଛନ୍ତି ଏବଂ ମୋର ବହୁତ ହି ଫେଭରେଟ୍। ଚାଲନ୍ତୁ, ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଇଥିଲେ ତରଙ୍ଗ ମ୍ୟୁଜିକରେ, ପ୍ରାର୍ଥନା ଟିଭିରେ ଏବଂ ବହୁତ ସାରା ରିଆଲିଟି ଶୋରେ। ଚାଲନ୍ତୁ, ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ଏଇ ମହାମଞ୍ଚ ଉପରକୁ ସ୍ୱାଗତ କରିବା the one and only Mister Gopinath Panigrahi. ସମସ୍ତେ ଗୋଟେ ଜୋରଦାର ଦେବେ ତାଳି।
जिंदगी की तलाश में हम उनके कितने पास आ गए। जब ये सोचा तो घबरा गए, आ गए हम कहाँ आ गए। जिंदगी की तलाश में हम उनके कितने पास आ गए।
तेरा हर गीत है याद मुझे, तेरे बिना जीना नहीं, खा के कसम कहती हूँ, तेरे बिना जीना कहाँ, दिल तुझे दिल दे दिया, तू शायर है, मैं तेरी शायरी, तू शायर है, मैं तेरी शायरी, तू आशिक है, मैं तेरी आशिकी, तुझे मिलने को दिल करता है, तुझे मिलने को दिल करता है, ओ मेरे साजना, तू शायर है, मैं तेरी शायरी।
छुप के तू तो हलैते, रुम झुम करके तो बजैते। छुप छुप के तू तो हलैते, रुम झुम करके तो बजैते, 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 बजैते। तो हटिବ ମନ ନାଚିବ, କେଲି ତୁ ହସିଲେ ମୁକୁତା ଝରିବ। ବେଡ଼ି ତୁ ହଟିବ ମନ ନାଚିବ, କେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତାର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତାର ସରି? ଛୁପ ଟିକେ ତୁ ତ ହଲେଇଦେ।
ତ ଆମର ପ୍ରୋଗ୍ରାମ ଭଲ ଭଲ ସରିଗଲା। ତ ଏବେ ଆମେ ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛୁ ଖାଇବା ସେସନରେ।
ମୋର ଚାରିଟା ରୁଟି ସରିଲାଣି, ଆହୁରି ତିନିଟା ନେବି।
କ'ଣ କ'ଣ ଖାଉଛ ସମସ୍ତେ?
ଆମର ରୁଟି ଆଉ ଅଣ୍ଡା ତଡ଼କା। ଆମର ପ୍ରଭୁପଦ ଆମର ଖାଉଛନ୍ତି।
ତମେ ତମ କଥା କୁହ। ତା ପ୍ରଭୁ ପାଟି ଅଛି, ତମେ କୁହ।
ସେ କହିବେ, ଲୁଚେଇ ଦେଇଛନ୍ତି, ତଡ଼କାଟା ଲୁଚେଇ ଦେଇଛନ୍ତି।
ହଉ।
ଯେ ତଡ଼କା ଖାଇକି ତାଙ୍କ
ପୁରା ଅନ୍ଧାର ଦେଖାଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଲାଇଟ୍ ପଡୁନି। କେମିତି ଖାଇବା ହେଇଛି ପ୍ରଭୁ ସାର୍? ପ୍ରଭୁ?
ଖାଇବା ଏତେ ବଢିଆ ହେଇଛି ଯେ ଭାସ୍କର ଭାଇଙ୍କ ପାଟି ଖନି ମାରି।
ପ୍ରଭୁ ଯୋଉଠି ଖାଇବା ସେଠି ପ୍ରଭୁ ଭାଇ ଭଲ ହେଇଛି ନା ଭାଇ ବିଟୁ? ଆଜି ଭାଇ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆଜି ଆସିଛନ୍ତି ହେଲା।
ମୋ ରୁଟି ସରିଗଲା।
ଖାଅ ଖାଅ, ଭଲ ଭଲସେ ଖାଅ। ତ ଏଇଠି ଆମେ ବସିଛି କମଲ। କମଲ, କେମିତି ହେଇଛି ଖାଇବା?
ଦେଖନ୍ତୁ କମଳା କେତେ ସୁନ୍ଦର ଭାବରେ ମେଘାକୁ ଖୋଇ ଦଉଛି। କମଳା ଉପରେ ଖାଇଲ।
କହ, କେମିତି ହେଇଛି ଖାଇବା?
ସୁନ୍ଦର ହେଇଛି ଭାଉଜ। ମୁଁ ବହୁତ ଜାଗାରେ ପ୍ରୋଗ୍ରାମ କରିଛି, ଏଇଭଳିଆ ଖାଇବା ସବୁଆଡ଼େ ମିଳିବ, ଆମ କଳାକାରମାନଙ୍କର ଦୁଃଖ ରହିବ। ଦେଖୁନ, ମାନେ ଦେଖ, ଏତେ ସୁନ୍ଦର ଖାଇବା, ଆତ୍ମତୃପ୍ତି। ଏଇଭଳିଆ ଘଣ୍ଟେ ମୁଁ 15 ମିନିଟ୍ ହେବ।
ଆଉ ଟ୍ୱିଙ୍କଲ ଆମେ ଖାଇଲାନି, କାହିଁକିନା ତାଙ୍କ ଦେହ ଖରାପ ଅଛି ତାର।
Thank you so much ଭାଉଜ। ସତ କଥା, ଏଇଟା ଗୋଟେ କଥା, ବଢ଼ିଆ କଥା। ଆମର ମାନେ ଲଭ୍ଟା ହାର୍ଟଲି ଥାଏ ଭାଉଜ। ପ୍ରଥମ ପ୍ରୋଗ୍ରାମ ମୋ ପାଖକୁ କଲ୍ ଆସେ। Thank you so much.
ଓ ତେଲ ପିଟିଲ କଥା କହିଦେଲା।
ହଉ ତ।
ପ୍ରୋଗ୍ରାମ ଆସିବା ଆଗରୁ ଟିକେ ପେମେଣ୍ଟ ପଚାର।
ହଁ, ଭାଉଜ, ପେମେଣ୍ଟ କେତେ ଅଛି?
ମୁଁ ଏଇଟା କେବେ ପଚାରେନି, କେବେ ନୁହେଁ। ମତେ କଣ କଲେ କଣ ପଳେଇ ଆସିବୁ।
ମା।
ଏଇଟା ହଉଛି ଭଲ ପାଇବା। ଏଇଟା ହଉଛି ମୋର ଭଲ ପାଇବା, ଗୀତାଞ୍ଜଳି ଏକ୍ସପ୍ରେସ୍। ମୁଁ ସମସ୍ତଙ୍କୁ କହୁଛି, ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର 10ଟା ସାଙ୍ଗକୁ କହିଦେଇଛି ଅଲରେଡ଼ି ସବସ୍କ୍ରାଇବ୍ କରିବା ପାଇଁ।
ବହୁତ ଭଲ କଲୁ, ବହୁତ ଭଲ ଏନ୍ଜୟ କଲୁ। ଆଉ ରାତି ବହୁତ ହେଲାଣି, ବହୁତ ଟାୟାର୍ଡ ସମସ୍ତେ ପୁରା। ଦିନରେ ଖରା ଖାଇଛନ୍ତି ସେମାନେ ସବୁ।
ନା ନା।
ବହୁତ ପରିଶ୍ରମ ସେମାନେ କରିଛନ୍ତି ସମସ୍ତେ।
ଟାୟାର୍ଡ ଆମେ ଜମା ନା, ମୁଁ ଆହୁରି ଦୁଇଟା ପ୍ରୋଗ୍ରାମ କରିବି। ଏଇ ଯୋଉ ଖାଇବାଟା ଭାଉଜ ମତେ କହୁଛନ୍ତି, ଆହୁରି ଦୁଇଟା ପ୍ରୋଗ୍ରାମ କରିବା।
ତ ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇଦେଇକି ଯିବୁ, କାହିଁକିନା ସକାଳେ ପୁଣି ସ୍କୁଲ ଅଛି, କାହାର କେତେ କାମ ଅଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।